ଆକାଶ ବିଦୀର୍ଣ୍ଣ ହୋଇଯାଉଛି। ପୁତ୍ର ମେଘନାଦ ଯୁଦ୍ଧକୁ ଯାଇଥିଲା, ଏପର୍ଯ୍ୟନ୍ତ କୌଣସି ଖବର ପାଇଲି ନାହିଁ। ଆରେ ଦୂତ ବିକଟାକ୍ଷ!
ଜୟ ହେଉ ମହାରାଜ। ଯୁବରାଜ ଇନ୍ଦ୍ରଜିତ ସେ ଦୁଇ ସନ୍ନ୍ୟାସୀ ଯୁଦ୍ଧ ରଣକ୍ଷେତ୍ର ସେମାନଙ୍କୁ ବିନାଶ କରି ହସ ହସ ଉଲ୍ଲାସ ବଳରେ ଆପଣଙ୍କ ନିକଟକୁ ଦଣ୍ଡାୟମାନ।
କାହିଁ ମୋର ଗୁଣମଣି କୁମର ଇନ୍ଦ୍ରଜିତ କାହିଁ?
ପିତୃଦେବ, ଆପଣଙ୍କ ଆଶୀର୍ବାଦ ବଳରେ ଶତ୍ରୁ ରାମ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଫେରି ଆସିଛି। ଦେଖନ୍ତୁ ଦେଖନ୍ତୁ ପିତାମହର କୃତିତ୍ୱ କିପରି କରିପାରିଛି ତମ ଇନ୍ଦ୍ରଜିତ। ଆପଣଙ୍କ ଆଶୀର୍ବାଦ ପାଇଗଲି ଚଳି ସକଳ ଧ୍ୱଂସିଲି। ସେ ଥିଲେ ବନଚାରୀ, ସେ ରାମ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଘେନିଲି ପରାଣ। ହୁଅନ୍ତୁ ନିଶ୍ଚିନ୍ତ, ଆର ଥର ପରି ଆଉ ନ ବଞ୍ଚିବେ। କରୁଅଛି ଅନୁରୋଧ, ଯାଇ ଏହି କ୍ଷଣି ଦେଖି ଆସନ୍ତୁ କେମନ୍ତେ ଯୁଦ୍ଧ ଛନ୍ତି।
ବାବା ଇନ୍ଦ୍ରଜିତ, ଧନ୍ୟ ଧନ୍ୟ ତୋର ସମର କୌଶଳ, ଧନ୍ୟ ମୋ ଗୁଣମଣି କୁମର ରେ, ତୋ ଲାଗି ପ୍ରାଣ ହେଲା ଶୀତଳ ରେ। କୁମ୍ଭକର୍ଣ୍ଣ ନିଧନ ଦୁଃଖ ଯେ ପ୍ରାଣ ଧନ, ହୃଦୟ କଲୁ ମୋର ଶୀତଳ ରେ। ଧନ୍ୟ ମୋ ଗୁଣମଣି କୁମର ରେ। ହରେ କୁଳ ମଣ୍ଡନ ବିନାଶୀ ଆଜି ରାମ, ରଖିଗଲୁ ଯଶ ଯେ ବୀରରେ। ଥର ବସିବୁ ତା ହେବ ନିଶ୍ଚୟ ସୀତା, ଆଉ ସଞ୍ଚୟ ନାଇଁ ମନର ରେ। ରାମ ଗୁଣ ମଣି କୁମର। ଧରି ଛାର ବାନର କରୁଥିଲା ଚାତର, ଗର୍ବ କରିଲୁ ଖର୍ବ ତାହାର ରେ। ରାମାରି ନାମ ବଇ କୀର୍ତ୍ତି ହୋଇ କରିଲୁ ଭାସ ଯଶ ପ୍ରଭାରରେ। ଧନ୍ୟ ମୋ ଗୁଣମଣି କୁମର। ନା ବାବୁ, ଯୁଦ୍ଧ କରି ତୋତେ କ୍ଳାନ୍ତି ଆସିବନି, ତୁମେ ଯାଇ ବିଶ୍ରାମ କର। ସୀତା, ତୋର ବର୍ତ୍ତମାନ ସମସ୍ତ ଗର୍ବ ଲୋପ ହେଲା। ଆଜି ସନ୍ଧ୍ୟା ଉପସ୍ଥିତ, କାଲି ପ୍ରାତରୁ ଯାଇ ସେ ରାମ ଲକ୍ଷ୍ମଣଙ୍କର ଶବ ଦେଖି ଆସି ସୀତାର ବିଶ୍ୱାସ ଜନ୍ମାଇ ନିଶ୍ଚିତ ଭାବେ ବଶୀଭୂତ କରାଇବି।
କି ଉପାୟ କରିବି? ଯୋଡ଼ାକ ମରିଥିଲେ ପୁନର୍ବାର ବଞ୍ଚି ଉଠି ଲଙ୍କା ଧ୍ୱଂସ କରିଦେଇ ଗଲେ। ମୃତ୍ୟୁ ଲୋକ ଯଦି ବଞ୍ଚି ଉଠି ବାରମ୍ବାର ଯୁଦ୍ଧକୁ ଅଗ୍ରସର ହୁଏ, ତେବେ ଆମର ବିଜୟ କଦାପି ସମ୍ଭବ ନୁହେଁ। କିଏ ଅଛି ଯାଇ ସେ ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଆସିବ? ନିଶ୍ଚିନ୍ତ ଭାବେ ମୃତ୍ୟୁ ସୁନିଶ୍ଚିତ। ବୀରବାହୁ।
ପିତା, ଥୟ ଧରନ୍ତୁ। ଏ ବୀରବାହୁ ଥାଉ ଥାଉ ଆପଣ ସାମାନ୍ୟ ଭୀରୁ ପରି କ୍ରନ୍ଦନ କରିବା ସୁନ୍ଦର କି?
ବୀରବାହୁ, କୁମ୍ଭକର୍ଣ୍ଣର ନିଧନ ଆଜି ସମସ୍ତ ମୋର ଲୋପ କରିଦେଇଛି। ଇନ୍ଦ୍ରଜିତ ଯୁଦ୍ଧକୁ ଯାଇ ବାରମ୍ବାର କରିବା ସତ୍ତ୍ୱେ ମୃତ୍ୟୁ ଲୋକ ବାରମ୍ବାର ବଞ୍ଚି ଉଠି ଆମ୍ଭମାନଙ୍କୁ ପରାସ୍ତ କରିବାରେ ସିଦ୍ଧହସ୍ତ ହେଲେଣି। ଆଉ କି ପ୍ରକାରରେ ସେ ରାମ ଲକ୍ଷ୍ମଣକୁ ବିନାଶ କରିବା, ମୋର କିଛି ବୁଦ୍ଧି ଲୋପ ହୋଇଗଲା।
ପିତା, ଯୁଦ୍ଧରେ ପ୍ରାଣ ଦେବା ବୀରପୁତ୍ର ଓ ବୀରପକ୍ଷେ ଗର୍ବର ବିଷୟ ନୁହେଁ କି? ଯେ ମୃତ୍ୟୁକୁ ଭୟ କରି ଭୀରୁ ପରି ନାରୀ ପଛେ ଲୁଚି ରହେ, ସେ ବୀର ନୁହେଁ, ଭୀରୁ କାପୁରୁଷ। ବିଶେଷତଃ ଯେ ରାମଚନ୍ଦ୍ର ସଙ୍ଗେ ଯୁଦ୍ଧ କରି ପ୍ରାଣ ହରାଇ ପାରିଛି, ତା ଜୀବନକୁ ସହସ୍ର ଧନ୍ୟବାଦ। ଦେବ, ବୃଥା ଶୋକ ପରିତ୍ୟାଗ କରି ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଏହି କ୍ଷଣି ଯୁଦ୍ଧକୁ ଯାଇ ସେଇ ପରମ ବ୍ରହ୍ମ ଜଘନ୍ୟ ସନ୍ନ୍ୟାସୀକି ବିନାଶ କରି ତୁମ୍ଭ କୂଳର ମର୍ଯ୍ୟାଦା ମୁଁ ରକ୍ଷା କରେ।
ବାହୁ, ତୁ ଚିତ୍ରାଙ୍ଗଦାର ଏକମାତ୍ର ପୁତ୍ର, ତେଣୁ ତୋତେ ରାମ ଲକ୍ଷ୍ମଣ ନିକଟକୁ ପଠାଇବା ପାଇଁ ମୋର ସାହସ ହୋଇନାହିଁ।
କି କହିଲ ପିତୃଦେବ, ସିଂହର ଡାବ ଡରଇକି କେବେ କରି ମସ୍ତକ ତାଡ଼ନେ। କ୍ଷୁଦ୍ର କାଳକୂଟ ଶିଶୁ ହେଲେ କ୍ଷୁଦ୍ରତର ନୁହେଁ କି ବିଷ ତାର ଅତ୍ୟନ୍ତ ଉତ୍କଟ। ଯେଉଁ ରାବଣ ନାମରେ ଶଶାଗରାମୟୀ କମ୍ପେ ଥର ଥର ହୋଇ ତାହାର ନନ୍ଦନ। ବୀରବାହୁ ଡରି ଏହି ସାମାନ୍ୟ ତାପସେ ପ୍ରାଣ ଭୟ ରହିବ କି ନାରୀ ପଛେ ଲୁଚି? ଦିଅ ଅନୁମତି ତାତ ନ କରି ବିଳମ୍ବ, ଧମନୀର ରକ୍ତ କ୍ରମେ ହୋଇଯାଏ ଉଷ୍ମ। ମାରିଲେ ମରିବେ ଅବା ମଲେ ମୁଁ ମରିବି, ସେଥିପାଇଁ ତିଳେ ହେଲେ ନ ଆସେ ଶୋଚନା। ବୀର ଅଟେ ଜାତ ମୁଇଁ ବୀର ରସରୁ, ବୀରତ୍ୱର ମର୍ଯ୍ୟାଦା ମୁଁ ରଖିବି ଅଛି।
ବୀରବାହୁ, ତୋର ଆଶାଜନକ ବାଣୀ ଏ ରାବଣ ହୃଦୟ ପ୍ରଲଭିତ କରିଦେଉଛି। ତଥାପି ମୁଁ ତୋ ସହିତ ମହାବୀର ଖରପୁତ୍ର ଭସ୍ମାକ୍ଷ, ଧୂମାକ୍ଷ, ମକରାକ୍ଷ ମାନଙ୍କୁ ପଠାଉଛି। ସେମାନେ ତୋ ସହିତ ଯୁଦ୍ଧ କରି ସେ ରାମ ଲକ୍ଷ୍ମଣ ବିନାଶ କରିବାରେ ସାହାଯ୍ୟ ହେବେ।
ସେମାନେ ଯାଇପାରନ୍ତି ପିତା, ମୋର କିଛି ଆପତ୍ତି ନାହିଁ।
ବୀରମାନେ, ଆଜି ମହାବୀର ବୀରବାହୁ ରାମ ଲକ୍ଷ୍ମଣକୁ ବିନାଶ କରିବା ନିମିତ୍ତ ଆଗ୍ରହାନ୍ୱିତ। ତୁମ୍ଭେମାନେ ଉପଯୁକ୍ତ ସାହାଯ୍ୟ ପୂର୍ବକ ସେ ରାମ ଲକ୍ଷ୍ମଣ ବିନାଶ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ।
ରାଜା, ଯୁବରାଜ, ଯୁବରାଜ ବୀରବାହୁଙ୍କର ଜୟ।
କ'ଣ କରିବି? ସକାଳରୁ ଆଜି କାହିଁକି ମୋର ଦକ୍ଷିଣ ନୟଟା ଘନ ଘନ ହୋଇ ସ୍ମରି ଉଠୁଛି। ମୋର ଧନ ପିତାଙ୍କ ନିକଟକୁ ଯାଇଅଛି, କାହିଁକି ବର୍ତ୍ତମାନ ସୁଦ୍ଧା ଫେରି ନାହିଁ? ରାଜା ବୁଢ଼ା ହେଲେଣି, ତଥାପି ନାରୀ ଲୋଭ ଛାଡ଼ିଲେ ନାହିଁ। ଗୋଟି ଗୋଟି କରି ସାରା ବଂଶ ଧ୍ୱଂସ କରିସାରିଲେଣି। ବର୍ତ୍ତମାନ କ'ଣ ମୋ ଧନ ଉପରେ ନଜର ପଡ଼ିଛି କି?
ମା।
ବୀରବାହୁ।
ମା, କ'ଣ ବସି ଏଠାରେ ଭାବୁଛୁ?
ଆଜି ମୋର ଗୋଟେ ଶୁଭ ଦିନ ପହଞ୍ଚିଛି ମା, ଶୁଣିଲୁଣି?
ବାବୁରେ, ଶୁଭ ଦିନ ଉପସ୍ଥିତ ହୋଇଛି। କି ଶୁଭ ଦିନ? ଲଙ୍କାରେ ତ କାନ୍ଦ ବୋବାଳି ପଡ଼ିଛି, ତୋର ପୁଣି ଶୁଭ ଦିନ କିପରି ଉପସ୍ଥିତ ହୋଇଛି?
ମା, ପିତାଙ୍କ ଠାରୁ ଅନୁମତି ମିଳିଛି। ମୁଁ ଆଜି ଯୁଦ୍ଧକୁ ଯାଇ ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ପଦାରବିନ୍ଦ ଦର୍ଶନ କରି ରାକ୍ଷସ ଜନ୍ମରୁ ଉଦ୍ଧାର ପାଇବି ମା।
ତୁ ଏ କ'ଣ କହୁଛୁ ବୀରବାହୁ?
ମା,
ଏ ନିଆଁ ଲାଗି ଯାହା ଭାବୁଥିଲା ତାହା ହିଁ ଘଟିଲା। ବାବୁରେ, କୁମ୍ଭକର୍ଣ୍ଣ ପରି ବୀରକୁ ଯେ ବିନାଶ କରିଛି, ଇନ୍ଦ୍ରଜିତ ପରି ବୀର ଯାହାଠାରୁ ବାରମ୍ବାର ହାରି ପଳାଇ ଆସୁଛି, ତୁ କେଉଁ ସାହସରେ ତା ସହିତ ଯିବାକୁ, ଯୁଦ୍ଧକୁ ଯିବାକୁ ମନେ କରିଛୁ?
ମା,
ଦୁଃଖୀ ଶଙ୍ଖାଳିରେ ମୋର ହରାଧନ, ଦୁଃଖୀ ଶଙ୍ଖାଳିରେ ମୋର ହରାଧନ, ତୋ ଚନ୍ଦ୍ର ବଦନ ଚାହିଁ, ତୋ ଚନ୍ଦ୍ର ବଦନ ଚାହିଁ କାଟୁଅଛି ଦିନ, ଶଙ୍ଖାଳିରେ ମୋର ହରାଧନ। ଯାଉଅଛୁ ବିଷଧର ଅହି ମୁଖେ ଦେଇ କର, ଯାଉଅଛୁ ବିଷଧର ଅହି ମୁଖେ ଦେଇ କର, କନ୍ଦାଇ ମାରିବା ପାଇଁ, କନ୍ଦାଇ ମାରିବା ପାଇଁ ବଳିଛି କି ମନ, ଶଙ୍ଖାଳିରେ ମୋର ହରାଧନ। ଇନ୍ଦ୍ରଜିତ ପରି ବୀର ହାରି ଆସେ ବାରମ୍ବାର, ଇନ୍ଦ୍ରଜିତ ପରି ବୀର ହାରି ଆସେ ବାରମ୍ବାର, କୁମ୍ଭକର୍ଣ୍ଣ ପରି ବୀର, କୁମ୍ଭକର୍ଣ୍ଣ ପରି ବୀର ହାରିଲା ଜୀବନ, ଶଙ୍ଖାଳି ରେ ମୋର ଦୁଃଖୀ ଧନ। ଦେଖିଲୁ ତ ଲଙ୍କାପୁର କରିଲାଣି ଛାର ଖାର, ଦେଖିଲୁ ତ ଲଙ୍କାପୁର କରିଲାଣି ଛାର ଖାର, କେଉଁ ସାହସରେ ମୂଢ଼, କେଉଁ ସାହସରେ ମୂଢ଼ ବୁଦ୍ଧି କରୁ ପୁଣ, ଶଙ୍ଖାଳି ରେ ମୋର ହରାଧନ। କହୁଅଛି ଓଠ ଧରି ମାତା ଆଜ୍ଞା ରକ୍ଷା କରି, କହୁଅଛି ଓଠ ଧରି ମାତା ଆଜ୍ଞା ରକ୍ଷା କରି, ନ ଯାଅ ସମର କରି ରାମ ସାଥେ ପୁଣ, ଶଙ୍ଖାଳି ରେ ମୋର ହରାଧନ। ନ ଘେନିଲେ ମୋର ବାଣୀ କହୁଅଛି ମୁହିଁ ପୁଣି, ନ ବାଣିଲେ ମୋର ବାଣୀ କହୁଅଛି ମୁହିଁ ପୁଣି, ଜହର ଖାଇ ମରିବି, ଜହର
ମା, ତୁ କାହିଁକି ଅସ୍ଥିର ହେଉଛୁ ମା? ତୁ ଦେଖିବୁ, ତୋର ପୁତ୍ର ନିଶ୍ଚୟ ଯଶ ଅର୍ଜନ କରି ତୋ ନିକଟକୁ ଫେରିଆସିବ ମା। ମାତା ନୋହି ବୀର ସମାନ, ଅନୁକୂଳେ ନ କର ତୁ ବାରଣା। ମାତା ନୋହି ବୀର ସମାନ। ପୂର୍ବ ଭାଗ୍ୟ ଥିଲେ ରାମ ସଙ୍ଗେ ଭଲେ କରିବାକୁ କ୍ଷମ ହୋଇ ବରଣା। ପୂର୍ବ ଭାଗ୍ୟ ଥିଲେ ରାମ ସଙ୍ଗେ ଭଲେ କରିବାକୁ କ୍ଷମ ହୋଇ ବରଣା। ବହୁ ଦିନୁ ତପ ସାର୍ଥ ହେବ ମାତା, ବହୁ ଦିନୁ ତପ ସାର୍ଥ ହେବ ମାତ, ରାମ ହସ୍ତେ ରଣେ ହେଲେ ମହାରାଣା। ମାତା ନୁହ ବୀର ସମାନ। ଜାଣିଅଛି ରାମ ଶ୍ରୀ ପରମ ବ୍ରହ୍ମ, ରାକ୍ଷସ କୂଳ କରିବେ ଖଣ୍ଡନ। ଜାଣିଅଛି ରାମ ନିଶ୍ଚୟ ପରମ ବ୍ରହ୍ମ, ରାକ୍ଷସ ବଂଶ କରିବେ ଖଣ୍ଡନ। ତାଙ୍କ ହସ୍ତେ ମରି ନ ହେବି କାହିଁକି, ତାଙ୍କ ହସ୍ତେ ମରି ନ ହେବି କାହିଁକି, ଦେବତାଙ୍କ ସଙ୍ଗେ ସ୍ୱର୍ଗେ ଗଣନା। ମାତା ନୋହି ବୀର ସମାନ। ମନୁଷ୍ୟ ସେ ଭଣ୍ଡ ତାପସ ନିଶ୍ଚୟ ଗଡ଼ାଇ ମାରିବି ପୁଣ। ଉଭୟ କଥାରେ ଯଶ ଆରାଧିବି, ଉଭୟ କଥାରେ ଯଶ ଆରାଧିବି, ନ କରିବି ପିତୃ ଆଜ୍ଞା ଲଙ୍ଘନ। ମାତା ନୋହି ବୀର ସମାନ। ଥିଲେ ଗଜ ପରେ ସତ ରାମ ହେଲେ, ନେଇ ନ ପାରିବେ ମୋର ଜୀବନ। ଦିଅ ପଦ ଧୂଳି ଅଙ୍ଗେ ହୋଇ ବୋଇ, ଦିଅ ପଦ ଧୂଳି ଅଙ୍ଗେ ହୋଇ ବୋଇ, କହେ ପ୍ରଭା ଚଳି ଯିବେ ବାନା। ମାତା ନୋହି ବୀର ସମାନ, ଅନୁକୂଳେ ନ କରତୁ ବାରଣା। ମାତା ନୋହି ବୀର ସମାନ।
ବୀରବାହୁ, ତୁ ଠିକ କହିଛୁ। ତୁ ଶୁଣିଛୁ ବୀରବାହୁ, ମୁଁ ଗନ୍ଧର୍ବ କନ୍ୟା ଥିଲି, ତୋର ପିତା ମୋତେ ଅପହରଣ କରି ଆଣିଥିଲେ।
ମା,
ମୁଁ ତୋତେ ଗର୍ଭରେ ଧରି ଅତି ଆନନ୍ଦରେ ଥିଲି। ତୁ ଏ ଅଭାଗିନୀ ଗର୍ଭରେ ଜନ୍ମଗ୍ରହଣ କରି ଯଶ ଅର୍ଜନ କରିବୁ।
ମା,
ତେବେ ଭଲ କଥା। ଯା ବାବୁ, ଯୁଦ୍ଧ କରି ଯଶ ଅର୍ଜନ କର।
ମା, ତୁ ମୋତେ ଏତିକି ଆଶୀର୍ବାଦ କରେ ମା, ତୋର ପୁତ୍ର ନିଶ୍ଚୟ ଯଶ ଅର୍ଜନ କରି ତୋ ନିକଟକୁ ଫେରି ଆସିବ ମା। ତୁ ମୋତେ ହସି ହସି ବିଦାୟ ଦେ ମା।
ଯା ବୀରବାହୁ, ନିଶ୍ଚିନ୍ତରେ ଯୁଦ୍ଧକୁ ଯାଅ।
ମା, ମା, ମା,
ଧର୍ମର ହିଁ ଜୟ ହେବ। ବୀରବାହୁ, ବୀରବାହୁ।
ଛି ମା, ତୁ ତ୍ରିଭୁବନ ବିଜୟୀ ରମଣୀ ହୋଇ ତୋର ଏ ସାମାନ୍ୟ ପୁତ୍ର ପାଇଁ କ୍ରନ୍ଦନ କରୁଛୁ ମା। ତୋର ପୁତ୍ର ଯଶ ଅର୍ଜନ କରି ତୋ କୋଳକୁ ଫେରି ଆସିବ ମା, ନିଶ୍ଚିତ ଫେରି ଆସିବ ମା। ମୁଁ ବର୍ତ୍ତମାନ ବିଦାୟ ନେଉଛି ମା।
ମିତ୍ର ଲଙ୍କପତି, କୁମ୍ଭ ନିକୁମ୍ଭ ମଲା ପରେ ଲଙ୍କାରେ ଇନ୍ଦ୍ରଜିତ ଛଡ଼ା ଏପରି କିଏ ବୀର ଅଛି ଯାହାକୁ କି ରାବଣ ପୁନରାୟ ଯୁଦ୍ଧକୁ ପଠାଇବା ସମ୍ଭବ ହେବ?
ପ୍ରଭୁ, କୁମ୍ଭ ନିକୁମ୍ଭ କ'ଣ, ଲଙ୍କାରେ ଏପରି ବୀରମାନେ ଅଛନ୍ତି ଯେଉଁମାନେ କି ଇନ୍ଦ୍ରଜିତକୁ ସୁଧା ପରାକ୍ରମରେ ପସନ୍ଦ କରନ୍ତି ନାହିଁ। ମୁଁ ଶୁଣୁଛି ରାବଣ ସେମାନଙ୍କ ମଧ୍ୟରୁ ତାର ପୁତ୍ର ବୀରବାହୁ ସହିତ ଭସ୍ମାକ୍ଷ ଓ ମକରାକ୍ଷ ଓ ଧୂମାକ୍ଷ ଯୁଦ୍ଧକୁ ପଠାଉଛି। ସାବଧାନ, ସେମାନଙ୍କ ମଧ୍ୟରୁ ତାର ପୁତ୍ର ବୀରବାହୁ ତପସ୍ୟାରେ ବ୍ରହ୍ମାଙ୍କୁ ମନାଇ ଗୋଟେ ହସ୍ତି ପାଇଛି। ସେ ତା ଉପରେ ବସି ଯୁଦ୍ଧ କଲେ ସ୍ୱୟଂ ନାରାୟଣ ସୁଦ୍ଧା ମାରିବା ଅସମ୍ଭବ।
ତେବେ ମିତ୍ର, ବୀରବାହୁ କିପରି ମରିବ?
ପ୍ରଭୁ, ବ୍ରହ୍ମା ବର ଦେଲା ବେଳେ କହିଛନ୍ତି, ରେ ବୀରବାହୁ, ତୁ ମନେ ରଖିଥା, ଯଦି କେହି ଏ ବୀର ହସ୍ତି ଉପରୁ ଖସାଇ ଦିଏ ତେବେ ସେ ବୀର ହସ୍ତରେ ତୁ ଏବଂ ହସ୍ତି ଦୁହେଁ ବିନାଶ ହେବ, ନଚେତ୍ ତମ ଦୁହିଁଙ୍କୁ କେହି ମାରିପାରିବେ ନାହିଁ। ଦ୍ୱିତୀୟ ଭସ୍ମାକ୍ଷ ରହିଲା।
ମିତ୍ର, ଭସ୍ମାକ୍ଷ କିପରି ମରିବ?
ପ୍ରଭୁ, ତାର ଅଭିଶାପ ଅଛି। ଦର୍ପାସ୍ତ୍ର ଦ୍ୱାରା ତାର ମୁଖ ଦର୍ଶନ କରେଇ ବ୍ରହ୍ମାସ୍ତ୍ର ଦ୍ୱାରା ମାରିଲେ ସେ ନାଶ ଯିବ। ଅନ୍ୟ ଦୁଇ ଜଣ ଖରାସୁର ପୁତ୍ର ମକରାକ୍ଷ ଓ ଧୂମାକ୍ଷ, ଏମାନେ ମଧ୍ୟ ମହାବୀର। ଏମାନଙ୍କୁ ଆପଣ ଅକ୍ଳେଶରେ ମାରିପାରିବେ।
ଧନ୍ୟ ଧନ୍ୟ ମିତ୍ର, ତୁମକୁ ମିତ୍ର କରିପାଇ ମୁଁ ଧନ୍ୟ ହୋଇଛି। ଅଜ୍ଞାତ ମହାବୀରମାନଙ୍କର ମୃତ୍ୟୁଭେଦ କହି ମୋର ଯେଉଁ ଉପକାର କରୁଛ ତାହା ମୁଁ ବାକ୍ୟରେ ସୁଦ୍ଧା ପ୍ରକାଶ କରିପାରିବି ନାହିଁ। ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ, ଶୁଣିଲ ତ ସମସ୍ତ ଘଟଣା, ଏବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ବ୍ରହ୍ମଦତ୍ତ ଗଜ ପରେ ଚଢ଼ି ବୀରବାହୁ ଅତି ଶୋଭାବନ ଦୂରୁ ଦିଶେ ଦାଉ ଦାଉ।
ପଶ୍ଚିମ ଦୁଆରେ ସର୍ବେ ମିଳିଗଲେ ଯାଇ। ଦେଖିବା ନରେ ଦାଇଲେ ଘୋର ରଡ଼ି ଦେଇ। ରାକ୍ଷସ ବାନର ସୈନ୍ୟ ହେଲେ ଧରାଧରି। ରାକ୍ଷସେ ପିଟନ୍ତି ଗଦା କପି କରି ଅରି। କେକାରେ କଚାଡ଼େ ମୁଣ୍ଡେ ଚକବା ଗଡ଼ାଏ। ଗୋଇଠା ମୁତ ପ୍ରହାରେ କେକାଉ କଚାଡ଼େ। ଏ ସମये ତୁମାକ୍ଷ ଯେ ଦୌଡ଼ି ଆସିଲା। ଶ୍ରାବଣ ବରଷା ସରି ସର ବରସିଲା। ଦେଖି ବାୟୁସୁତ ବେଗେ ଡେଇଁ ତାର ଛଡ଼ାଇ ଫିଙ୍ଗିଲ ଦେଲା କରୁ ଧନୁ ଶର। ଏ ସମये ହନୁବୀର ପଛୁ ମିଳି ଯାଇ ବଜ୍ର ସମ ମୁଠା ମୁଣ୍ଡେ ମାଇଲା ନିଠାଇ। ସେ ଆଘାତେ ପଡ଼ିଗଲା ଧୂମାକ୍ଷ ରାକ୍ଷସ। ମିଳିଣ ଦୁଇ ବୀର ହନୁ ବାଳି ସୁତ। ଛେଚିଲେ ମୁଣ୍ଡର ଆଣି ବିଶାଳ ପଥର। ସେ ଆଘାତେ ପ୍ରାଣେ ଛାଡ଼ି ପଡ଼ିଲା ଅସୁର। ପଛେ ଥିଲା ମକରାକ୍ଷ ବସି ରଥ ପରେ। ଦୌଡ଼ି ଆସିଲା ପୁଣି କରିଲେ ରେ କାର। ଜୟ ରାମ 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 ନବ ଦୁର୍ଗା ଦଳ ଘନ ଶ୍ୟାମ।
ଏ କ'ଣ? ଏ ରାକ୍ଷସ ତ ଗୁଡ଼ାଏ ଗୋରୁ ପଲ ବାନ୍ଧି ଯୁଦ୍ଧ କରୁଛି। ଏହାକୁ ମାରିଲେ ଗୋ ହତ୍ୟା ମୋତେ ପାପ ଲାଗିବ। ଯାଉଛି ପ୍ରଭୁଙ୍କ ୟାର ପ୍ରତିକାର କରିବି।
ରେ ହନୁମାନ, ଖବର କ'ଣ?
ପ୍ରଭୁ, ଏ ରାକ୍ଷସ ଭାରି ଚାଲାକ। ରଥରେ ଗୁଡ଼ିଏ ଗୋରୁ ପଲ ବାନ୍ଧି ଯୁଦ୍ଧ କରୁଛି। ଏହାକୁ ମାରିବାକୁ ଗଲେ ଗୋରୁ ଗୁଡ଼ାକ ମରିଯିବେ। ତେଣୁ ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଥୟଧର ହନୁମାନ, ମୁଁ ଏଇ କ୍ଷଣି ଏହାର ପ୍ରତିକାର କରିଦେଉଛି। ରେ ରାକ୍ଷସ, ତୁ କ'ଣ ମନେ କରିଛୁ ତୋର ପିତାର ମୃତ୍ୟୁଦାତା ରାମଚନ୍ଦ୍ରକୁ ଏହି ସୂତ୍ର ଦେଖାଇ ଭୁଲାଇ ଦେବୁ? ରେ ବାଚାଳ, ଯଦି ତୋର ଜୀବନରେ ଆଶା ଅଛି ତେବେ ସାକ୍ଷାତ କାଳମୂର୍ତ୍ତି ରାମଚନ୍ଦ୍ର ଆଗରୁ ପଳାୟନ କର, ନଚେତ୍ ଏଇ କ୍ଷଣି ତୋର ପିତା ନିକଟକୁ ପଠାଇ ଦେଇ ତୁମ ପିତା ପୁତ୍ର ଦୁହିଁଙ୍କର ମିଳନ କରାଇଦେବି।
ରାକ୍ଷସ ଉପରେ ତୀକ୍ଷ୍ଣ ଶର ବରଷିଲେ। ପବନାସ୍ତ୍ର ମାରି ତାର ଧେନୁକୁ ଉଡ଼ାଇ। ଦେଲେ ସେ ପଡ଼ିଲେ ପୁଣି ଖଣ୍ଡେ ଦୂରେ ଯାଇ। ଏ ସମये ହନୁମାନ ପଛୁଆଡ଼ ଗଲା। ଗୋଇଠା ମାଡ଼ରେ ରଥ ଗୁଣ୍ଡା କରିଦେଲା। ବେଳୁ ବେଳ ସମର ହୋଇଲା ଅତି ଘୋର। ବହିଲା ରୁଧିର ନଦୀ ଅତି ଖରତର। ଏହା ଦେଖି ରଘୁନାଥ ଅଗ୍ନିଶର ମାରି ଅସୁରର ଅଙ୍ଗ ସେଇ କ୍ଷଣି ଦେଲେ ଜାଳି। ଅସୁରଙ୍କୁ ହନୁମାନ ଗୋଡ଼ାଇ ମାରିଲା। ବୋଲେ ପ୍ରଭାବେ ଦେଖି ଭସ୍ମାକ୍ଷ ଧାଇଲା। ଜୟ ରାମ ରାମ ନବ ଦୁର୍ଗା ଦଳ ଘନ।
ହେ ବୀର ଶିରୋମଣି ରାମଚନ୍ଦ୍ର, ମୋ ଠାରୁ କଥା ଆଗ ଶୁଣ, ତାପରେ ଯୁଦ୍ଧ କରିବା।
ଏ ରାକ୍ଷସ ତ ମୋ ଠାରୁ ଯୁଦ୍ଧରେ ହାରି ନାହିଁ, ଏପରି କୋମଳ ବାକ୍ୟ କାହିଁକି ପ୍ରୟୋଗ କରୁଛି? ରେ ବୀରମଣି, କ'ଣ କହିବୁ ଶୀଘ୍ର କୁହ। ତୋର କୋମଳ ବଚନ ଶୁଣି ମୋର କୋପାଗ୍ନି ହଠାତ୍ ଲିଭି ଯାଉଛି।
ଏଇ ତ ମହାପୁରୁଷଙ୍କ ଲକ୍ଷଣ।
ଏତେ ବଡ଼ ବୀର ହୋଇ ମନକୁ ମନ କାହିଁକି ବିନୀତ ହୋଇଯାଉଛି?
ହେ ମୋର ପୂଜ୍ୟାସ୍ପଦ ପିତୃବ୍ୟ, ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ବହୁଦିନ ପରେ ଆପଣଙ୍କ ସାକ୍ଷାତ ପାଇଁ ଆନନ୍ଦରେ ସୀମା ରହୁନାହିଁ। ହେ ମହାପୁରୁଷ, ତୁମେ ଏକା ମହାପୁରୁଷଙ୍କ ପଦାଙ୍କ ସ୍ମରଣ କରି ମୁକ୍ତିର ପଥ ପରିଷ୍କାର କରିଦେଇଛ। ହେ ବୀରଶିରୋମଣି ରାମଚନ୍ଦ୍ର, ମୁଁ ଶୁଣିଛି ତୁମେ ନାରାୟଣ ଅବତାର ରୂପ ଜନ୍ମ ଗ୍ରହଣ କରି ପୃଥିବୀର ଭାରହରଣ କରିବାକୁ ଜନ୍ମ ହୋଇଛ। ଏହା ଯେବେ ପ୍ରକୃତରେ ସତ୍ୟ, ତେବେ ଶୀଘ୍ର ତୁମର ସେଇ ବୈଷ୍ଣବାସ୍ତ୍ରରେ ମାରି ମୋତେ ମୁକ୍ତି ପ୍ରଦାନ କର। ନାଇଁ ଯଦି ମାନବ ହୋଇଥାଅ, ତେବେ ମୋ ନିକଟରୁ ପଳାୟନ କର। ମୁଁ ଏପରି ବର ପାଇଛି, ମୋତେ ନରଜନ୍ମ ଲାଭ କରି କେହି ମାରିପାରିବେ ନାହିଁ। ଅକାରଣେ ମୋ ହସ୍ତରେ କାହିଁକି ମରିବ?
ମିତ୍ର ଲଙ୍କପତି, ଏ ଏତେ ବୀର ହୋଇ, ବିଶେଷତଃ ବିଶ୍ୱ ବିଜୟୀ ରାବଣର ନନ୍ଦନ ହୋଇ ଏପରି ବିନୟ ବାକ୍ୟ କାହିଁକି ପ୍ରୟୋଗ କରୁଛି? ଏହା ସଙ୍ଗେ ମୁଁ କଦାପି ଯୁଦ୍ଧ କରିବିନି, ବରଂ ସୀତା ଆଶା ପରିତ୍ୟାଗ କରି ଦେଶକୁ ପଳାୟନ କରିବି।
ତୋତେ ଦେଖି ମୋର ଆନନ୍ଦର ସୀମା ରହୁନାହିଁ। ମୁଁ ଜାଣେ ତୁ ପରମ ଭକ୍ତ, ନାରାୟଣ ଛଡ଼ା ତୋର ପୂଜ୍ୟ ବସ୍ତୁ କେହି ନାହାନ୍ତି। ତଥାପି ବାୟୁପୁତ ଗନ୍ଧଯୁକ୍ତ ପରିସ ସ୍ପର୍ଶରେ ଯେପରି ଦୂଷିତ ହେଉଥାଏ, ତୁ ସେହିପରି ତୃଣହାର ମହାପାପୀ ସ୍ପର୍ଶରେ ଅପବିତ୍ର ହେଉଛୁ। ତେଣୁ ବର୍ତ୍ତମାନ ଏ ଅସ୍ତ୍ର ତ୍ୟାଗ କରି ରାମପକ୍ଷ ସମର୍ଥନ କର, ତୋର ଚିରାୟୁଷ ନିଶ୍ଚୟ ହେବ।
ରେ ବୀରମଣି, ତୁମେ ମୋ ପକ୍ଷ ସମର୍ଥନ କର। ମୁଁ ଶପଥ କରି କହୁଛି, ତୁମକୁ ଚିରାୟୁଷ କରି ବିଭୀଷଣ ସହିତ ଲଙ୍କାରେ ଅଭିଷିକ୍ତ କରାଇବି।
ହେ ମହାପୁରୁଷ, ହେ ମହାପୁରୁଷ, ମୁଁ କଦାପି ଧନମାନ ଯଶ ଗୌରବର ପ୍ରତ୍ୟାଶୀ ନୁହେଁ, ମୁଁ ମୁକ୍ତି ପ୍ରତ୍ୟାଶୀ। ଏ ବୀରବାହୁ ଏତେ ବିଶ୍ୱାସଘାତକ ନୁହେଁ ଯେ ସାମାନ୍ୟ ଧନ ପ୍ରାଣ ଲୋଭରେ ପିତାଙ୍କୁ ବିପଦରେ ପକାଇ ଶତ୍ରୁ ପକ୍ଷେ ସମର୍ଥନ କରିବି। ଏହା କଦାପି ସମ୍ଭବ ନୁହେଁ। ଯଦି ତୁମେ ପ୍ରକୃତ ନାରାୟଣ ହୋଇଥାଅ, ତୁମେ ତୁମର ବୈଷ୍ଣବାସ୍ତ୍ରରେ ମାରି ମୋତେ ମୁକ୍ତି ପ୍ରଦାନ କର। ଯଦି ମାନବ ହୋଇଥାଅ, ତେବେ ମୋ ନିକଟରୁ ଯୁଦ୍ଧ କରି ପଳାୟନ କର।
କ'ଣ କରିବି? ଏପରି ଭକ୍ତକୁ କିପରି ମାରିବି?
ଶୀଘ୍ର ଯୁଦ୍ଧ କର, ନଚେତ ବୀରବାହୁ ଏଇ କ୍ଷଣି ସର୍ବନାଶ ଘଟାଇବ। ମୁଁ ପୂର୍ବରୁ କହିଛି, ବୀରବାହୁ ଦେବଦନ୍ତ ହସ୍ତି ଉପରେ ଥିଲେ ନାରାୟଣ ସୁଦ୍ଧା ମାରିପାରିବେ ନାହିଁ। ଶୀଘ୍ର ଏ ହସ୍ତିକୁ ବିନାଶ କରି ଏ ବୀରବାହୁକୁ ବିନାଶ କରନ୍ତୁ।
ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋର ତ କାଣ୍ଡ କୋଦଣ୍ଡ ଧରିବାକୁ ଇଚ୍ଛା ହେଉନାହିଁ।
ଭକ୍ତ ବତ୍ସଳ, ତମ ଆଗରେ ଦାନବ ପ୍ରକୃତି ନ ଦେଖାଇଲେ ତୁମେ ମୋତେ କଦାପି ମାରିବ ନାହିଁ। ମୁଁ ଜାଣିଶୁଣି ପ୍ରାପ୍ତ ରତ୍ନକୁ ହରାଇ ବସିବି। ରେ ଭଣ୍ଡ ତପସ୍ୱୀ, ଭଲରେ କହୁଛି, ଯଦି ତୋର ପ୍ରକୃତ ନାରାୟଣ ଥାଏ, ତେବେ ଶୀଘ୍ର ବୈଷ୍ଣବାସ୍ତ୍ରରେ ମାରି ମୁକ୍ତି ପ୍ରଦାନ କର। ମୁଁ ଏପରି ବର ପାଇଛି, ମୋତେ ନରଜନ୍ମ ଲାଭ କରି କେହି ମାରିପାରିବେ ନାହିଁ। ଅକାରଣେ କାହିଁକି ମୋ ହସ୍ତରେ ମରିବ? ଶୀଘ୍ର ମୋ ନିକଟରୁ ପଳାୟନ କର।
ଏତେ କହି ବୀରବାହୁ ବସି କରି ପର। ଶ୍ରାବଣ ବରଷା ପରି ପିନ୍ଧିଲା କସର।
ରଘୁନାଥ ବିନ୍ଧିଲେ କସର। କାଟି ପକାଇଲା ହେ ବୀରବାହୁ ବୀର। ବାଣେ ଘାତେ ହନୁବୀର ହୋଇଲା ଅଜ୍ଞାନ। ତ୍ରାହି ଡାକ ଦେଖି ପଳାଇଲେ ଗୋପୀଗଣ। ଏକ ପାଶେ ରାମ, ଅନ୍ୟ ପାଶେ ସୌମିତ୍ରୀ। ଘନ ଘନ ରକ୍ଷ ପରେ ଶର ବରସନ୍ତି। ସେତେବେଳେ ବୀରବାହୁ କାଟି ରାମ ଶର। କେତେବେଳେ ହସ୍ତୀ ଶର କରେ ଛାରଖାର। ଏକା ବେଳେ ବେନି ଭାଇ କରିଲେ ସମର। ଉଚ୍ଚେ ବୋଲେ ବୀରବାହୁ କହେ ପ୍ରଭାକର, ଜୟ ରାମ ହେ ରାମ ନବ ଦୁର୍ଗା।
ରେ ଭଣ୍ଡ ତପସ୍ୱୀ, ଏଇଥିରେ ନାରାୟଣ ବୋଲି ତୁ ଗର୍ବ ଅନୁଭବ କରୁଥିଲୁ। ଆରେ, ମୁଁ ଭଲରେ କହୁଛି, ଯଦି ପ୍ରକୃତ ନାରାୟଣ ତ ଥିବ ତେବେ ମୋ ସହିତ ଯୁଦ୍ଧ କରି ବିଜୟ ଲାଭ କର। ଯଦି ମାନବ ହୋଇଥାଅ ତେବେ ମୋ ନିକଟରୁ ପଳାୟନ କର।
ରେ ରାକ୍ଷସ, ତୋ ବାକ୍ୟରେ ଭୁଲି ଯାଇ ଅବହେଳା କରିବାର ପରିଣାମ ଏହି।
ରେ ଭଣ୍ଡ ତପସ୍ୱୀ, ତେବେ ଶୀଘ୍ର ମରିବାକୁ ପ୍ରସ୍ତୁତ ହୁଅ।
ଏତେ ବାଣୀ ବୀରବାହୁ ଘନ ଘନ ଶର। ରାମ ଲକ୍ଷ୍ମଣକୁ ବିନ୍ଧି କଲା ଜର ଜର। ଯେତେ ପ୍ରତି ଅସ୍ତ୍ର କରୁଛନ୍ତି ବେନି ବାଇ। ବୀରବାହୁ ଶରେ ସବୁ ଯାଏ ବୃଥା ହୋଇ। ଏହା ଦେଖି ରାମଚନ୍ଦ୍ର ହୋଇଲେ ଚକିତ। ବାଳିଲେ ଅସୁର ଶରେ ପ୍ରାଣ ଗଲା ସତ୍ୟ, ଜୟ ରାମ ହେ ରାମ ହେ ନବ ଦୁର୍ଗା।
କ'ଣ କରିବି? ଆଉ ରକ୍ଷା ନାହିଁ। ଏ କ'ଣ ମୋ କର୍ଣ୍ଣରେ କିଏ କହିଦେଉଛି, ଶରଭଙ୍ଗ ଦେଇଥିବା ଅସ୍ତ୍ରକୁ ବିଶ୍ୱାମିତ୍ରଙ୍କ ମନ୍ତ୍ରରେ ମନ୍ତ୍ରିତ କରି ପ୍ରୟୋଗ କଲେ ଏହାର ହସ୍ତି ନଷ୍ଟ ହୋଇଯିବ। ହଁ, ଏହା ହିଁ ଠିକ୍ ଉପାୟ।
ରେ ତପସ୍ୱୀ, ଭାବୁଛୁ କ'ଣ? ତୁ ଅବଶ୍ୟ ହୋଇ ପଡ଼ିଲେ ଏ ବୀରବାହୁ କ'ଣ ତୋତେ ଛାଡ଼ିଦେବ? ଶୀଘ୍ର ମରିବା ପାଇଁ
କହି ଅସୁର ଯେ ବିନ୍ଧିଲା କସର। ରାମ ଲକ୍ଷ୍ମଣଙ୍କୁ ପୁଣି କଲା ଜର ଜର। ଏହା ଦେଖି ରାମଚନ୍ଦ୍ର ହୋଇ କରତର। ତୁଣିରୁ କାଢ଼ିଲେ ଯେ ଶରଭଙ୍ଗ ଶର। ବିଶ୍ୱାମିତ୍ରେ ମନ୍ତ୍ରେ ତାକୁ ମନ୍ତ୍ରୀ ତିନି ଥର। କାନେ ଓଟାରି ଟାଣି ଛାତି ଦେଲେ ଶର। ଗୋରନାଦ କରିତେ ଯେ କରି ଆଲୋକିତ। ଚାଲିଗଲା ଦେଖି ତାହା ରାବଣର ସୁତ। ଯେତେ ପ୍ରତି ଅସ୍ତ୍ର କଲା ସବୁ ଜଳିଗଲା। କରିବର ମସ୍ତକରେ ଯାଇ ନ ପଡ଼ିଲା।
ମୁଣ୍ଡ ପଡ଼ିଲା ଛିଣ୍ଡି, ପଡ଼ିଗଲା ବୀରବାହୁ ତଳେ ଧନୁ ଛାଡ଼ି। ତା ଦେଖି ରାବଣ ସୁତ ଉପାୟ ନ ପାଇ ଭାଲା ଶୂଳ ଗଦାଦି ମାଇଲା ନିଠାଇ। ତା ସବୁ କାଟି ପକାଇଲେ ରଘୁବୀର। ମରଣ ହୋଇଲା ନିଶ୍ଚେ ଜାଣିଲା ଅସୁର। ଜୟ ରାମ ରାମ ନବ ଦୁର୍ଗା ଦଳ ଘନ ଶ୍ୟାମ।
ବର୍ତ୍ତମାନ ମୋର ମରଣ ସମୟ ଉପସ୍ଥିତ। ପ୍ରଭୁ, ମୋତେ ସେଇ ପରମ ଦୁର୍ଲଭ ବୈଷ୍ଣବାସ୍ତ୍ରରେ ମାରି ମୁକ୍ତି ପ୍ରଦାନ କର। ବର୍ତ୍ତମାନ ମୋର ଅନ୍ତିମ ସମୟ। କଞ୍ଜଲୋଚନ ମଞ୍ଜୁ ଚରଣ ଯୋଗୀ ମାନସ ରଞ୍ଜନ, ଜଳଦ ଗଞ୍ଜନ କାନ୍ତି ଶୋଭନ, ଜଳଦ ଗଞ୍ଜନ କାନ୍ତି ଶୋଭନ, ଆଶ୍ରିତ ଦୁଃଖ ଭଞ୍ଜନ। କଞ୍ଜଲୋଚନ ମଞ୍ଜୁ ଚରଣ ଯୋଗୀ ମାନସ ରଞ୍ଜନ। ଚଣ୍ଡ ପ୍ରଚଣ୍ଡ ବାହୁ ଦୁର୍ଦଣ୍ଡ ଆଶ୍ରିତ ଦୁଃଖ ଭଞ୍ଜନ, ହେ ରମାପତି ଜାନକୀ ପତି, ହେ ରମାପତି ଜାନକୀ ପତି, ତ୍ରାହି ମା ଭବ ସାଗରಂ। କଞ୍ଜଲୋଚନ ମଞ୍ଜୁ ଚରଣ ଯୋଗୀ ମାନସ ରଞ୍ଜନ। ତୁଣ୍ଡ ନୀଳିତ କାଣ୍ଡ କୋଦଣ୍ଡ, କାଣ୍ଡ କୋଦଣ୍ଡ କର୍ତ୍ତନ, ହେ ରମାପତି ଜାନକୀ ପତି, ତ୍ରାହି ମା ଭବ ସାଗରಂ। ପ୍ରଭୁ, ମୋର ବର୍ତ୍ତମାନ ଅନ୍ତିମ ସମୟ। ମୋତେ ଶୀଘ୍ର ବୈଷ୍ଣବାସ୍ତ୍ରରେ ମାରି ମୁକ୍ତି ପ୍ରଦାନ କର।
ହେ ବୀରମଣି, ତୋ ହସ୍ତରେ ଅସ୍ତ୍ର ନଥିବା ଦ୍ୱାରା ମୁଁ ତତେ କଦାପି ମାରିପାରିବି ନାହିଁ। ଅତଏବ ତୁ ପୁନରାୟ ଅସ୍ତ୍ର ଧାରଣ କର। ମୁଁ ନିଶ୍ଚୟ କରି କହୁଛି, ତତେ ସେହି ବୈଷ୍ଣବାସ୍ତ୍ରରେ ବିନାଶ କରି ପରମ ପଦକୁ ପ୍ରାପ୍ତ କରାଇବି।
ପ୍ରଭୁ, ତୁମର ବାକ୍ୟ ରକ୍ଷା କରି ଅସ୍ତ୍ର ଧରୁ।
ଏହା ଶୁଣି ବୀରବାହୁ ଧରି ଧନୁଶର ରାମ ଲକ୍ଷ୍ମଣଙ୍କ ଅଙ୍ଗେ କଲା ପ୍ରହାର। ଘନ ଘନ ଶର ପଶି କଲା ଜର ଜର। ତା ଦେଖି ପ୍ରଶଂସା କରିଣ ରଘୁବୀର। ବୈଷ୍ଣବାସ୍ତ୍ରକୁ ପେଶିଲେ ରଘୁନାଥ। ତେଜେ ଦଶ ଦିଗ ହୋଇଗଲା ଆଲୋକିତ। ଶେଷର ଯାଇନ ବୀରବାହୁ ପରେ ପଡ଼ି। ତୁଣ୍ଡେ ରାମ କହି ଶିର କଟିଲା କାଢ଼ି। ଜୟ
ରାମ, ଜୟ ସୀତାପତି।
ବୀରମଣି, ମୋ ଦେହରେ ଯଦି କୌଣସି ଦୈବ ଶକ୍ତି ଥାଏ, ତେବେ ମୋ ହାତରେ ମରିବା ଦ୍ୱାରା ତୋର ଆତ୍ମା ସେହି ପରମ ନିତ୍ୟ ଧାମରେ ପ୍ରତିଷ୍ଠିତ ହୁଏ। ତୋର ଆତ୍ମା ସ୍ୱର୍ଗ ସୁଖ ଭୋଗ କରୁ।
ଭକ୍ତ ବତ୍ସଳ, ଦିନେ ମୋ ଭାଗ୍ୟରେ ଏହା ଘଟିବ।
ବୀରମାନେ, ଯୁଦ୍ଧ କରି କ୍ଳାନ୍ତି ଆସିବନି। ଆସ, ଶିବିରକୁ ଯାଇ ବିଶ୍ରାମ କରିବ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
କଣ କରିବି? ବୀରବାହୁ ଯୁଦ୍ଧକୁ ଯାଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିଲାନି। ଆଚ୍ଛା, ଆରେ ଦୂତ ବିକଟାକ୍ଷ, ଆରେ ଯୁଦ୍ଧର ଖବର କଣ? ଆରେ କଣ ହୋଇଛି?
ମହାରାଜ, ସେ ଦୁଃଖର ବିଷୟ କଣ କହିବି? ଆଉ ବୀରବାହୁ ଏ ସଂସାରରେ ନାହାନ୍ତି ମହାରାଜ।
ଆରେ ଏହା କଣ ସତ୍ୟ କଥା?
ଏହା ବିରାଟ ସତ୍ୟ।
ଆରେ ବୀରବାହୁ, ଆରେ ବୀରବାହୁ, କେଡ଼େ ଛାଡ଼ି ମତେ କାହା କରି ଚାଲିଗଲୁ ବୀରବାହୁ। ଆରେ ବୀରବାହୁ ଚିଣ୍ଡାଇ ମୋ ବାହୁ, କେଡ଼େ ଛାଡ଼ି ଚାଲିଗଲୁ। ଶୋକ ଗାଦ ସାଗରେ ଭସାଇର ମୋ ଆଶା ବେଳା ଉଡ଼ାଇଲୁ ରେ ଧନ। ଶୁଣି ନ ଯାଏ ମୋର ପରାଣ ରେ ଧନ, ପିତା ହୋଇ ପୁତ୍ରର ମରଣ ରେ ଧନ, ବିଧି ହେଲୁ ତୁ କେଡ଼େ ଦାରୁଣ ରେ ଧନ। କେତେ ଆଶା କରି ପଠାଇବୁ ଥିଲି ମାରିବୁ ରାମ ଲକ୍ଷ୍ମଣ, ଏତେ ବଡ଼ ବୀର ହୋଇ ବେଦବର କେନେ ବ୍ୟର୍ଥ ହେଲା ତୋର ରେ ଧନ। ଲୁଚାଇଲୁ ତ ଚନ୍ଦ୍ରବଦନ ରେ ଧନ, ଶୁଣି ନ ଯାଏ ମୋର ପରାଣ ରେ ଧନ। ଆରେ ଧନମାଳି ତୋ ଗୁଣ ସୁମରି କାନ୍ଦୁ ଦିନ ନ ସରିବ। କହୁଅଛି ସତ୍ୟ ଝୁରି ଝୁରି ନିଶେ ମୋର ଜୀବନ ଯିବରେ ବଳା, ଘୁରାଇଲୁ ମୋ ଆଶାର ଭେଳାରେ ବଳା, ବିଧି କି ଭାଗ୍ୟରେ ରଚିଲା ରେ ଭୋଳା, କହେ ପ୍ରଭାବ ଭାଗ୍ୟେ ଯାଥିଲା ରେ ଭୋଳା।
ଛାଡ଼ି ଚାଲିଗଲୁ ବୀରବାହୁ, ବୀରବାହୁ। ସରିଲା ମୋର ସମ୍ପଦ, ବେଳକୁ ବେଳ ତ ବୁଡ଼ି ପଡ଼ିଲାଣି ବିପଦ ପରେ ବିପଦ, ମୋର ସରିଲା ମୋର ସମ୍ପଦ। ଯେଣେ ଯାଉଅଛି ଶୂନ୍ୟ ଦିଶୁଅଇ, ଉଠି ଆଉ ପାଉନାହିଁ। ପୁତ୍ର ନାତି ଜ୍ଞାତି ହରାଇ ବସିଲି ସଂସାରେ ଅଖ୍ୟାତି ନେଇ, ମୋର ସରିଲା ମୋର ସମ୍ପଦ। ରାମ ନାମ ଯେବେ ଶୁଣୁଅଛି କର୍ଣ୍ଣ, ଭয়ে ହୃଦୟ କମ୍ପଇ। କାହା ଲାଗି କାହିଁ ପଳାଇ ପଶିବି ଦିନ ପ୍ରଭାକର କହି, ମୋର ସରିଲା ମୋର ସମ୍ପଦ। ହେ ଦାସ ବତ୍ସଳ ଉମାପତି, ତୁମର ପ୍ରଦାସ୍ୟ ଦାସକୁ ଏ ପ୍ରଚଣ୍ଡ ରାମ ଲକ୍ଷ୍ମଣ କବଳରୁ ଉଦ୍ଧାର କର ପ୍ରଭୁ, ପ୍ରଚଣ୍ଡ ରାମ ଲକ୍ଷ୍ମଣ କବଳରୁ ଉଦ୍ଧାର କର।
ପିତୃଦେବ, ବୃଥା ଶୋକ ପରିତ୍ୟାଗ କରି ଶୀଘ୍ର ମୋତେ ଅନୁମତି ଦିଅନ୍ତୁ। ଆପଣ ମୋତେ ଯୁଦ୍ଧକୁ ନ ପଠାଇ ବଡ଼ ଭୁଲ କରିଛନ୍ତି। ଆପଣ କ'ଣ ମୋର ବିକ୍ରମ ଜାଣିନାହାନ୍ତି? ଯେଉଁ ତରଣୀ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଶ୍ୱ ଧ୍ୱଂସ କରିପାରେ, ତା ନିକଟରେ ଏ ସାମାନ୍ୟ ନରବାନରଙ୍କ ବିକ୍ରମ ଅତି ଅସହ୍ୟ। ଶୀଘ୍ର ମୋତେ ଅନୁମତି ଦିଅନ୍ତୁ, ଦେଖିବେ ସେମାନଙ୍କ ଅବସ୍ଥା।
ତୋର ପିତା ପ୍ରାଣ ଭୟରେ ସେ ରାମର ଚରଣରେ ଶରଣ ପଶି ମୋର ବଂଶ ଧ୍ୱଂସର କାରଣ ହୋଇଛି। ମୁଁ ଯଦି ତୋତେ ଯୁଦ୍ଧକୁ ପଠାଏ, ତୋ ପିତା ତୋର ମମତା ନ ରଖି ତୋର ମୃତ୍ୟୁ ଭେଦ କହି ତୋତେ ନିଶ୍ଚିନ୍ତ ଭାବେ ବିନାଶ କରିବ।
ନା ପିତୃଦେବ, ବୃଥା ପିତୃନିନ୍ଦା କରନ୍ତୁ ନାହିଁ। ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, ମୋର କର୍ତ୍ତବ୍ୟ ମୁଁ କରିବି। ଏଥକୁ ଆପଣ କିଛି ଚିନ୍ତା ନ କରି ଶୀଘ୍ର ମୋତେ ଅନୁମତି ଦିଅନ୍ତୁ।
ବାବୁରେ, ଯଦି ତୋର ସାହସ ହେଉଛି ତୁ ଆସିପାରୁ, କିନ୍ତୁ ସାବଧାନ କରି କହୁଛି, ଯଦି ତୋର ପିତା ତୋର ମୃତ୍ୟୁ ଭେଦ ସେ ରାମ ନିକଟରେ କହିଦିଏ, ତୁ ନିଶ୍ଚିତ ଭାବେ ଯୁଦ୍ଧରେ ଲେଉଟି ଆସିବୁ। ମୁଁ ତାପରେ ତାର ଅନ୍ୟ ଉପାୟ କରିବି।
ଏ ତରଣୀ କଦାପି ଆପଣଙ୍କ କଥା ଦ୍ୱିଧା କରିବ। ମୋତେ ଶୀଘ୍ର ପଦ ଦେଇ।
ଆ ବାବୁ ତରଣୀସେନ, ତୋତେ ଆଶୀର୍ବାଦ କରୁଛି, ରାମ ଲକ୍ଷ୍ମଣକୁ ବିନାଶ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ ବାବୁ, ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ।
କ'ଣ କରିବି ଆଜି? କାହିଁକି ମୋର ଦକ୍ଷିଣ ଆଖିଟା ଘନ ଘନ ହେଇଯାଉଛି। ଦକ୍ଷିଣ ଆଖି ମୋର କାହିଁକି ରେ ଘନ ଘନ ହୋଇଣ ଡେହିଁକି ରେ, ଛନ ଛନ ମନ ଦେଖେ ମୁଁ କଣ କରିବି? ଏ ପର୍ଯ୍ୟନ୍ତ କାହିଁକି ତରଣୀ ଦେଖା ନାହିଁ?
ତୁ ବସିକରି କଣ ଭାବୁଛୁ ମା?
ନାଇଁରେ ଧନ, କଣ ଭାବିବି? ତୋରି କଥା ଭାବୁଛି। ଆରେ ମୋ ଦୁଃଖୀ ଧନ ଶଙ୍ଖାଳିରେ ପରା ଜପା ମାଳି ମୋହରି ରେ, ତୋ ପଙ୍କଜ ମୁଖ ନ ଦେଖିଲେ ଦଶ ବିଷ ଶୂନ୍ୟ ଦିଶରେ। ଆରେ ମୋ ଧନ ମାଳି ତୁହି କିଏ? ରଙ୍କରତନ କେଣେ ଯାଇକି ରେ, ଉଛୁର ହେଲା କାହିଁ ପାଇଁ ରେ? କାହାକୁ କିସ କହି ଆସିଛୁ କିରେ ତୁହି? ମୁଖ ବିମ୍ବ କହିଦେ ଆରେ ମୋ ଧନ ଶଙ୍ଖାଳିରେ। ଯାଇଥିଲୁ ବାପ ପାସ, ଘଟାଇଲୁ କିବା ସର୍ବନାଶ। କହେ ପ୍ରଭାକର ରାମ ପାଶେ ଯିବାକୁ ପ୍ରବର୍ତ୍ତାଇ ଦେଲା। ଆରେ ମୋ ଦୁଃଖୀ ଧନ ଶଙ୍ଖାଳିରେ। ମୁଁ କଣ ଶୁଣୁଛି ତୁ ଯୁଦ୍ଧକୁ ଯାଉଛୁ, ଏହା କଣ ସତ୍ୟ?
ମା, ତୁ ଯାହା ଶୁଣିଛୁ ତାହା ଠିକ। ମୁଁ ଯୁଦ୍ଧକୁ ଯାଇ ସେଇ ରାମଚନ୍ଦ୍ରଙ୍କର ଚରଣାରବିନ୍ଦ ଦର୍ଶନ କରିବାକୁ ମୋର ମନ ବଳିଛି ମା। ମୋତେ ସୁଖରୁ ବଞ୍ଚିତ କରନା ମା।
ଧନରେ, ଯୁଦ୍ଧ କିଏ ତୁ କିଏ? ନିଷ୍ଠୁର ବଡ଼ ବାପା ବଂଶ ମରାଇ ଶେଷକୁ ମୋର ଏକମାତ୍ର ରଙ୍କୁଣୀ ଧନ ଉପରେ କୋପଦୃଷ୍ଟି ପକାଇଲା।
ଯିବି ମୁଁ ଯୁଦ୍ଧକୁ ମାଲୋ, ନ କର ତୁ ବାରଣ, ଗଲେ ମୁଁ ନିଶ୍ଚୟ ଦେଖିବି ରାମ ପଦ୍ମ ଚରଣ।
ତାଙ୍କ ହସ୍ତେ ଯେବେ ମରିବି, ସ୍ୱର୍ଗେ ଗତି ଲଭିବି। ପରମ ବ୍ରହ୍ମ ସେ ଅଟନ୍ତି, ଜାଣିଛି ମୁନି କର କିମ୍ପା ନୟନୁ ତୁହି ଗଡ଼ାଉ ନୀର। ଦିଅ ଆଶୀର୍ବାଦ ଜନନୀ, କର ତୁହି କରୁଣା, ତୋ ଦୟା ବଳେ ବିଜୟ ହୋଇ ଆସିବି ସିନା। ଏ ସୁବିଧା କଦାପି ମୁଁ ଛାଡ଼ିବି ନାହିଁ, ରାମ ପଦ ଚିନ୍ତି ମାଲୋ ଦିନ ପ୍ରଭା କହି। ମା, ମତେ ମନା କର ନାହିଁ ମା। ଯେଉଁ ପାଦ ପଦ୍ମ ପାଇବା ଆଶାରେ ଦେବତା ମାନେ ସର୍ବଦା ଲାଳାୟିତ, ସେହି ପରମ ବ୍ରହ୍ମଙ୍କ ହସ୍ତରେ ମରି ମୁକ୍ତି ପାଇବା ମୋ ପକ୍ଷେ କମ୍ ଗୌରବର ବିଷୟ ନୁହେଁ କି ମା? ଯଦି ସେ ମୋତେ ମିତ୍ର ପୁତ୍ର ବୋଲି ଛାଡ଼ି ଦିଅନ୍ତି, ତେବେ ରାବଣ ନିକଟରେ ସ୍ନେହର ପାତ୍ର ହୋଇ ଜଗତରେ ସୁଖ୍ୟାତି ଅର୍ଜନ କରିବି। ଯେବେ ମାରନ୍ତି, ତେବେ ସ୍ୱର୍ଗକୁ ଯିବି। ଏ ସୁବିଧା କାହିଁକି ଛାଡ଼ିବି ମା? ମା, ଶୀଘ୍ର ଆଶୀର୍ବାଦ କର, ତୋ ନିକଟକୁ ଫେରି ଆସେ।
ତୁ ବର୍ତ୍ତମାନ ପରାଧୀନ। ଯାହା ତୋ ବୁଦ୍ଧିକୁ ଆସିବ, ତୁ ତାହା ହିଁ କର। ଶେଷରେ ମୋର ଗୋଟିଏ କଥା ମନେ ରଖିଥାଅ ବାପ, ଯଦି ତୋତେ ପିତା ଦେଖି ରାମଙ୍କ ନିକଟରେ ସମର୍ଥନ କରିବାକୁ କୁହନ୍ତି, ତେବେ ତାଙ୍କ କଥା ଅକୁଣ୍ଠିତ ଭାବରେ ପାଳନ କରିବୁ।
ମା, ମୋର ଯାହା ସୁବିଧା ହେବ ତାହା କରିବି। ମୋତେ ଆଶୀର୍ବାଦ କରି ପଦଧୂଳି ପ୍ରଦାନ କର। ମୁଁ ଯେପରି ତୋର ଆଶୀର୍ବାଦରୁ ନିରାପଦରେ ଯଶସ୍ୱୀ ହେଇ ଫେରେ। ମା, ମୋତେ ଏବେ ବିଦାୟ ଦିଅନ୍ତୁ ମା।
ଯଶସ୍ୱୀ। ହେ ପ୍ରଭୁ ଜନାର୍ଦ୍ଦନ ଅନ୍ତର୍ଯାମୀ, ମୋର ପୁତ୍ରକୁ ନିରାପଦରେ ଫେରାଇ ଆଣିବ ପ୍ରଭୁ।